ଦର୍ଶକ ବନ୍ଧୁମାନଙ୍କୁ ବାସନ୍ତୀ ଲତା ଜେନାର ସାଦର ନମସ୍କାର। ଆଜି ପବିତ୍ର ଶ୍ରୀରାମ ନବମୀ। ଆଜିର ତିଥିରେ ପ୍ରଭୁ ଶ୍ରୀରାମଚନ୍ଦ୍ର ତ୍ରେତୟା ଯୁଗରେ ଜନ୍ମଗ୍ରହଣ କରିଥିଲେ। ଚୈତ୍ର ଶୁକ୍ଳ ନବମୀ ତିଥିକୁ ରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ ପାଳନ କରାଯାଏ। ଅବତାରୀ ରାମଚନ୍ଦ୍ର ହେଉଛନ୍ତି ସପ୍ତମ ଅବତାରୀ, ବିଷ୍ଣୁଙ୍କର ରୂପ ସ୍ୱରୂପ। ଏହି ପ୍ରସଙ୍ଗକୁ ନେଇ ମୋର ସୁରଚିତ କବିତା ଶ୍ରୀରାମ ନବମୀ ଶୁଣିବା। ତ୍ରେତୟା ଯୁଗରେ ପବିତ୍ର ଏ ଗାଥା, ବିଷ୍ଣୁଙ୍କର ଅବତାର। ଅଧର୍ମ ବିଲୋପ କରିବା ପାଇଁ କି ଜନ୍ମ ତୁମ ଧରଣୀର। ଚୈତ୍ର ମାସର ଶୁକ୍ଳ ନବମୀରେ ଜନ୍ମ ଉତ୍ସବ ପାଳନ। ପିତା ଦଶରଥ, ଜନନୀ କୌଶଲ୍ୟା, ଜନ୍ମିଲ କୁଳ ନନ୍ଦନ। ଶ୍ରଦ୍ଧା ନାମ ତୁମ ଶ୍ରୀରାମ ହୋଇଲା, କୁଳ ଗୁରୁ ରଖିଥିଲେ। ରାମ ନାମ ଜପି ଦସ୍ୟୁ ରତ୍ନାକର ବାଲ୍ମୀକ ହୋଇଗଲେ। ରାମ ରସ ପାନେ ବୀର ହନୁମାନ ହୋଇଲା ଜଗତେ ଶ୍ରେଷ୍ଠ। ଭକ୍ତି ବିଶ୍ୱାସରେ ପ୍ରଭୁଙ୍କୁ ପାଇଲା, ସଂସାରେ ହେଲା ବଳିଷ୍ଠ। ଅଭିଶପ୍ତା ନାରୀ ଅହଲ୍ୟା ସୁନ୍ଦରୀ ପଥର ଯେ ପଡ଼ିଥିଲା, ତୁମ ପଦ ସ୍ପର୍ଶେ ଶାପ ମୁକ୍ତ ହୋଇ ନିଜ ରୂପ ସେ ପାଇଲା। ରାକ୍ଷସମାନଙ୍କୁ ସଂହାର କରିଣ କଲ ଶାନ୍ତ ବସୁଧାକୁ। ପ୍ରାପ୍ତ ବୟସରେ ଶିବଧନୁ ଭାଙ୍ଗି ବିବାହ କଲେ ସୀତାଙ୍କୁ। 14 ବରଷ ବନବାସ ଗଲେ ପିତୃସତ୍ୟ ପାଳନରେ। ଅନୁଜ ଲକ୍ଷ୍ମଣ ପତି ସୀତା ସଙ୍ଗେ ବନଗମନ କରିଲେ। ଦଣ୍ଡକାରଣ୍ୟରେ ଅବସ୍ଥାନ ବେଳେ ପତ୍ନୀ ସୀତା ଏକା ଥିଲେ। ପାପିଷ୍ଠ ରାବଣ ସୀତା ମାତା ହରି ଅଶୋକ ବନେ ରଖିଲେ। ବାନର ସେନାଙ୍କ ସହଯୋଗ କ୍ରମେ ସେତୁ ବନ୍ଧର ନିର୍ମାଣ। ରାବଣ ବଧିନ ସୀତା ଉଦ୍ଧାରିଲେ, ଧର୍ମର କଲେ ସ୍ଥାପନ। 14 ବରଷ ଅତିକ୍ରମ ପରେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ। ରାଜସିଂହାସନେ ଅଭିଷିକ୍ତ ହୋଇ ହେଲେ ପ୍ରଜାନୁରଞ୍ଜନ। ଅବତାରୀ ରାମ ସମ୍ପୂର୍ଣ୍ଣ ଜୀବନ ନର ରୂପେ ବିତାଇଲେ। ସ୍ୱଦେହରେ ପ୍ରଭୁ ସ୍ୱର୍ଗଧାମ ଗଲେ, ସାଥେ ପ୍ରଜାମାନେ ଥିଲେ। ରାମାୟଣ କଥା ସ୍ନେହ ଶ୍ରଦ୍ଧା ଭରା, ଦୟା କ୍ଷମା କରୁଣାର। ସେବା ତ୍ୟାଗ ଧର୍ମ ପ୍ରେମ କର୍ମ ବାଣୀ, ସୁଶୀଳତା ପ୍ରାଣେ ଭରେ। ଚରଣେ ଶରଣ ହେ ରଘୁନନ୍ଦନ, ଆଶ୍ରା ଟିକେ ଦେଉଥିବ। ରାମ ନାମ ଶବ୍ଦ ଅମୃତ ସମାନ, କୃପା ବାରି ଛିଞ୍ଚି ଦେବ। ପ୍ରଭୁ କୃପା ବାରି ଛିଞ୍ଚି ଦେବ, ପ୍ରଭୁ କୃପା ବାରି ଛିଞ୍ଚି ଦେବ। ଧନ୍ୟବାଦ। ଜୟ ଶ୍ରୀରାମ।